ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ବାରାଣସୀରୁ ସୁଇଚ୍ ଟିପିଲେ ମୋଦି। ଚାଷୀଙ୍କୁ ଗୁରୁତ୍ୱ ଦେଇନଥିଲେ ନବୀନ। ଓଡ଼ିଶାର 34 ଲକ୍ଷ ଚାଷୀ ଉପକୃତ। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ବାରାଣସୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ମିଳିଛି। ପ୍ରାୟ 20,500 କୋଟି ଟଙ୍କା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦେଶର 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଓଡ଼ିଶାର 34 ଲକ୍ଷ 85 ହଜାର ଚାଷୀ ପିଏମ୍ କିଷାନ ଟଙ୍କା ପାଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। ପିଏମ୍ କିଷାନରେ 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ସଂଖ୍ୟା କମ୍ ଥିଲା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦେଇଥିଲେ। ଆଗକୁ ମଧ୍ୟ ବାଦ୍ ପଡ଼ିଥିବା ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି ମଧ୍ୟ କହିଛନ୍ତି, ଗତ ସରକାର 24 ବର୍ଷ ଧରି କୃଷିକୁ ଗୁରୁତ୍ୱ ଦେଲେ ନାହିଁ। ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଭଳି ଯୋଜନାରୁ ପ୍ରତିବର୍ଷ ଜଣେ ଚାଷୀ 30,000 ଟଙ୍କାର ସରକାରୀ ସହାୟତା ପାଉଛନ୍ତି। କେବଳ ଧାନ ଚାଷରେ ସୀମିତ ନ ରହି ପନିପରିବା, ଅର୍ଥକାରୀ ଫସଲ, ତୈଳବୀଜ, ଫଳ ଆଦି ଚାଷ କଲେ ଚାଷୀଙ୍କ ଆୟ ବଢ଼ିପାରିବ ବୋଲି କହିଛନ୍ତି। ତେବେ ଭାରତ ସରକାର ସାରା ଦେଶରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କାକୁ ତିନୋଟି କିସ୍ତିରେ ଦିଆଯାଏ, ମାନେ ପ୍ରତି 4 ମାସରେ 2000 ଟଙ୍କା ମିଳେ। ଏହି ଯୋଜନା 2019ରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।